ପୂର୍ବରୁ ଗରିବ ଲୋକେ ବ୍ୟାଙ୍କକୁ ଯାଇପାରୁନଥିଲେ। ଏବେ କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବ୍ୟବସ୍ଥାରେ ବଡ଼ ଧରଣର ପରିବର୍ତ୍ତନ କରିଛନ୍ତି। ବ୍ୟାଙ୍କଗୁଡ଼ିକରେ ଗରିବ ଜନସାଧାରଣଙ୍କ ଖାତା ଖୋଲାଯାଇପାରିଛି। ସେମାନଙ୍କୁ ବିଭିନ୍ନ କଲ୍ୟାଣକାରୀ ଯୋଜନାରେ ଆର୍ଥିକ ସହାୟତା ସିଧାସଳଖ ଦିଆଯାଇପାରୁଛି। ମୋଦି ସରକାରଙ୍କ ସଫଳ ନୀତି କାରଣରୁ ଦେଶର 24 କୋଟିରୁ ଉର୍ଦ୍ଧ୍ୱ ତଥା ଓଡ଼ିଶାର 1 କୋଟି ଲୋକ ଦାରିଦ୍ର୍ୟମୁକ୍ତ ହୋଇ ଆତ୍ମନିର୍ଭରଶୀଳ ହୋଇଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ସମ୍ବଲପୁର ଆଉ ଦେଓଗଡ଼ ଜିଲ୍ଲାରେ କ୍ରେଡିଟ୍ ଆଉଟରିଚ୍ ପ୍ରୋଗ୍ରାମ ମାଧ୍ୟମରେ ଭାରତ ସରକାରଙ୍କର ବିଭିନ୍ନ ବ୍ୟାଙ୍କ ଗୁଡ଼ିକ ଷ୍ଟେଟ୍ ବ୍ୟାଙ୍କ ନେତୃତ୍ୱରେ ଏଇଠି 70,000ରୁ ଅଧିକା ଲାଭାର୍ଥୀମାନଙ୍କୁ ଶସ୍ତା ମୂଲ୍ୟରେ, କମ୍ ସୁଧରେ ଋଣ ଦେବାର ଉପଲବ୍ଧ କରାଇଲେ।
ସମ୍ବଲପୁର ଏବଂ ଢେଙ୍କାନାଳ ଜିଲ୍ଲାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କ୍ରେଡିଟ୍ ଆଉଟରିଚ୍ କାର୍ଯ୍ୟକ୍ରମରେ ପୃଥକ ପୃଥକ ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ଚାରିଟି ଜିଲ୍ଲା ସମ୍ବଲପୁର, ଦେବଗଡ଼, ଢେଙ୍କାନାଳ ଓ ଅନୁଗୋଳର 2,66,186 ଜଣ ଲାଭାର୍ଥୀଙ୍କୁ ପ୍ରାୟ 5000 କୋଟି ଟଙ୍କାର ଋଣ ସହାୟତା ପ୍ରଦାନ କରାଯାଇଛି। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ହିତାଧିକାରୀମାନଙ୍କୁ ଏହି ଋଣ ପ୍ରଦାନ କରିଛନ୍ତି। ସମ୍ବଲପୁର ଓ ଦେବଗଡ଼ ଜିଲ୍ଲାର 70,689 ଜଣ ହିତାଧିକାରୀଙ୍କୁ 2289 କୋଟି ଟଙ୍କା ଏବଂ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର 1,95,497 ଜଣ ଲାଭାର୍ଥୀଙ୍କୁ 2537 କୋଟି ଟଙ୍କାର ଋଣ ସହାୟତା ପ୍ରଦାନ କରାଯାଇଛି।
ପାଖାପାଖି 2300 କୋଟି ଟଙ୍କାର ଋଣ ଆଜି ଏଠି ଉପଲବ୍ଧ କରାଗଲା। ସ୍ୱନିଧିଠୁ ଆରମ୍ଭ କରିକି କିଷାନ କ୍ରେଡିଟ୍ କାର୍ଡ଼ରେ ମାଛ ଚାଷୀଠୁ ଆରମ୍ଭ କରିକି ବୀମା ଯୋଜନା ପର୍ଯ୍ୟନ୍ତ ଆଜି ଏଠି ସୁବିଧା ସବୁ ଉପଲବ୍ଧ କରାଗଲା। ଆଇଆଇଏମ୍ ମାଧ୍ୟମରେ ଏ ଅଞ୍ଚଳର ଯେଉଁ ଟେକ୍ସଟାଇଲ୍ ସେକ୍ଟରରେ, ହ୍ୟାଣ୍ଡଲୁମ୍ ସେକ୍ଟରରେ ଯେଉଁ ଭଉଣୀମାନେ କାମ କରୁଛନ୍ତି, ତାଙ୍କୁ ନୂଆ ସ୍କିଲିଂ ସାର୍ଟିଫିକେଟ୍ ବି ଦିଆଗଲା। ମାନେ ଆମ ଅଞ୍ଚଳର ହ୍ୟାଣ୍ଡଲୁମ୍ରେ କାମ କରୁଥିବା ଭଉଣୀମାନେ ଏବେ ଆଇଆଇଏମ୍ର ସାର୍ଟିଫିକେଟ୍ ପାଇବେ। ଇଏ ନରେନ୍ଦ୍ର ମୋଦି ସରକାରଙ୍କର ଯୋଜନା। ଏଇଠି ମୁଁ ଗୋଟେ ଉଲ୍ଲେଖନୀୟ ତଥ୍ୟ କହିବି। ମୁଁ ଏ ଅଞ୍ଚଳରୁ ଆଗରୁ ପ୍ରତିନିଧିତ୍ୱ କରିଛି। ଯେବେ ଆମେ ବ୍ୟାଙ୍କ ଗୁଡ଼ିକରେ ବସୁ, ସେତେବେଳେ ମୁଁ ହିସାବ କରେ ଯେ ଆଗ 100 ଟଙ୍କା ଡିପୋଜିଟ୍ରେ ଓଡ଼ିଶାରେ 30-35% ଋଣ ଦିଆଯାଉଥିଲା। ଆଜି ମୁଁ ଆଜିର ତଥ୍ୟ କହୁଛି, ମୋଦି ସରକାର ସମୟରେ ଆଜି ଦିନ ସୁଦ୍ଧା ଇଏ ଋଣ 61%କୁ ପହଞ୍ଚିଲାଣି। 100 ଟଙ୍କା CDR ଯାହାକୁ କୁହାଯାଉଛି, କ୍ରେଡିଟ୍ ଡିପୋଜିଟ୍ ରେସିଓରେ ଆଜି 100 ଟଙ୍କା ଡିପୋଜିଟ୍ରେ ବ୍ୟାଙ୍କ ମାନେ 61% ଋଣ ଦେଲେଣି। ଆଉ ତା ଭିତରେ ବିଶେଷ କରିକି ଛୋଟ ଲୋକମାନଙ୍କୁ, ମାନେ ଗରିବ ଲୋକମାନଙ୍କୁ, ବଞ୍ଚିତ ବର୍ଗକୁ। ନରେନ୍ଦ୍ର ମୋଦି ବଦ୍ଧପରିକର ଆତ୍ମନିର୍ଭର ଭାରତ ବନେଇବା ପାଇଁ ହେଲେ ବଟମ୍ ଅଫ୍ the ପିରାମିଡକୁ ଧ୍ୟାନ ଦିଆଯିବା ଦରକାର। ତେଣୁ ଯୋଜନାବଦ୍ଧ ଭାବେ ଜନଧନ ଖାତା ଖୋଲାଗଲା, ମୁଦ୍ରା ଋଣ ଯୋଜନା କରାଗଲା, ସ୍ୱନିଧି କରାଗଲା, ବିଶ୍ୱକର୍ମା କରାଗଲା, ଏସ୍ଏଚ୍ଜିକୁ ଶସ୍ତା ଋଣରେ, ସୁଧରେ ଋଣ ଦିଆଗଲା। ଏସବୁ ଗୋଟିଏ ଯୋଜନାବଦ୍ଧ ପ୍ରକ୍ରିୟା କାରଣରୁ ଆଜି ଓଡ଼ିଶାରେ 1 କୋଟି ଲୋକ ଦାରିଦ୍ର୍ୟ ସୀମାରେଖା ତଳୁ ବାହାରକୁ ଆସିଲେ, ଭାରତବର୍ଷରେ 25 କୋଟି ଲୋକ ଆସିଲେ। ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି।
ସମ୍ବଲପୁର କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି, ଅଧର୍ମ ବିରୋଧରେ ଧର୍ମର ବିଜୟ ପାଇଁ ଶ୍ରୀରାମ ଯେପରି ବାନର ସେନା ମାଧ୍ୟମରେ ରାମସେତୁ ନିର୍ମାଣ କରିଥିଲେ, ସେହିପରି ଦେଶରୁ ଦାରିଦ୍ର୍ୟ ହ୍ରାସ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଥିବା ବଜ୍ର ପ୍ରତିଜ୍ଞାର ପ୍ରତିଫଳନ ହେଉଛି ଏହି ଋଣ ମେଳା। ଓଡ଼ିଶାରେ ପୂର୍ବରୁ ଋଣ ସହାୟତା 67,000 କୋଟି ଟଙ୍କା ଥିବାବେଳେ ଏବେ ତିନିଗୁଣ ବୃଦ୍ଧି ପାଇ 2 ଲକ୍ଷ 14 କୋଟିରେ ପହଞ୍ଚିଛି। ରାଜ୍ୟରେ 2014 ପର୍ଯ୍ୟନ୍ତ 4338ଟି ବ୍ୟାଙ୍କ ଥିବାବେଳେ ଗତ 10 ବର୍ଷ ଭିତରେ 1500ରୁ ଅଧିକ ନୂଆ ବ୍ୟାଙ୍କ ସୃଷ୍ଟି ହୋଇଥିବା ସେ କହିଥିଲେ।
ମୋଦି ହେ ତ ମୁମକିନ ହେ। ଆଜି ମୋଦି ପ୍ରଥମ ଦିନରୁ କହିଥିଲେ 2014 ମସିହାରେ, ମୋ ସରକାର ଦେଶର ଗରିବଙ୍କ ପାଇଁ ସମର୍ପିତ ରହିବ, ମୋ ସରକାର ଦେଶର ମହିଳାଙ୍କ ପାଇଁ ସମର୍ପିତ ରହିବ, ମୋ ସରକାର ଦେଶର ଯୁବକମାନଙ୍କ ପାଇଁ ସମର୍ପିତ ରହିବ, ମୋ ସରକାର ଦେଶର ବଞ୍ଚିତମାନଙ୍କ ପାଇଁ ସମର୍ପିତ ରହିବ।
ଢେଙ୍କାନାଳ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ କେନ୍ଦ୍ରମନ୍ତ୍ରୀ ମୋଦି ସରକାରଙ୍କ ସଫଳତା ସମ୍ପର୍କରେ ଆଲୋକପାତ କରିଛନ୍ତି। ଗରିବଙ୍କ ବିକାଶ ମୋଦି ସରକାରଙ୍କ ପ୍ରାଥମିକତା, ସେହି ଲକ୍ଷ୍ୟରେ ସବୁ ଯୋଜନା କାର୍ଯ୍ୟକାରୀ କରାଯାଉଛି ବୋଲି ଶ୍ରୀ ପ୍ରଧାନ କହିଛନ୍ତି।
ଆଜି ଆତ୍ମସନ୍ତୋଷର ବିଷୟ, ଆଜି ଆମେ ସମ୍ବଲପୁରରେ କେବଳ 70,000 ଲୋକମାନଙ୍କୁ ଗୋଟିଏ ଫେଜ୍ରେ, ଏ ତ ନିରନ୍ତର କଣ୍ଟିନ୍ୟୁଅସ୍ ପ୍ରୋସେସ୍, 2300 କୋଟି ଟଙ୍କା ଋଣ ଦେଲୁ। ଏଇଟା ନରେନ୍ଦ୍ର ମୋଦିଙ୍କର ଉପଲବ୍ଧି।
ସେହିଭଳି କାର୍ଯ୍ୟକ୍ରମରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଚୌଧୁରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଦକ୍ଷ ନେତୃତ୍ୱରେ ଦେଶର ଗରିବ, ମହିଳା, କୃଷକ ଓ ଯୁବକମାନଙ୍କୁ କମ୍ ସୁଧରେ ଋଣ ଯୋଗାଇ ଦିଆଯାଉଛି।
9 साल में माननीय प्रधानमंत्री ने जिस प्रकार से निचले स्तर तक जाकर के गरीबों का कल्याण करने का कार्य किया है, आज कहीं ना कहीं नीति आयोग की जो रिपोर्ट आई है कि 25 करोड़ से ज़्यादा लोग गरीबी रेखा से बाहर आए हैं। अगर यहाँ पर भी आप देखें तो 70,000 से ज़्यादा लोगों को कहीं ना कहीं लोन दिया गया है, जो कि 23,000 करोड़ रुपए का। पहले ये लोन गरीबों के लिए सपना होता था, लेकिन आज बैंक उनके द्वार पर जाकर के कहीं ना कहीं लोन देने का काम कर रही है, ताकि अपना वो जीवन यापन चला सके।
ଏହା ସେମାନଙ୍କୁ ଆତ୍ମନିର୍ଭର କରିବା ସହିତ ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବାରେ ବରଦାନ ସାବ୍ୟସ୍ତ ହୋଇଛି।
सबसे निचला वर्ग जो हमारा छोटा वर्ग है, जिनके पास बैंक खाता खोलने के लिए भी पैसा नहीं होता था, उनके पास गारंटर नहीं होते थे, आज सरकार ने कहीं ना कहीं तमाम योजनाओं में बिना गारंटी के भी लोन देने का व्यवस्था बनाया है, उससे आज सारे लोग लाभ पा रहे हैं।
ସମସ୍ତଙ୍କୁ।